ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଆରମ୍ଭ ହୋଇଯାଇଛି ରୀତିମତ ପ୍ରତିଯୋଗିତା। ଏ କ୍ରମରେ ଆସନ୍ତାକାଲି ମହିଳା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ବୈଠକରେ ମହିଳାମାନଙ୍କର ବିଭିନ୍ନ ପ୍ରସଙ୍ଗ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତୁତ ହେବ ରଣନୀତି। ଅପରପକ୍ଷରେ କଂଗ୍ରେସ ଏବଂ ବିଜେପି ମଧ୍ୟ ଅନୁରୂପ ଭାବରେ ମହିଳା ଭୋଟରଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଘୋଷଣା କରିଛନ୍ତି।
ଶୁକ୍ରବାର ଭୁବନେଶ୍ୱରରେ ମହିଳା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ସବୁ ଜିଲ୍ଲାରୁ ମହିଳା ପ୍ରତିନିଧି ବୈଠକରେ ସାମିଲ ହେବେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ପକ୍ଷରୁ ଏକ ଖାସ୍ ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ ଦଳ ବିଜେପିକୁ ଘେରିବ। ସେହିପରି ଘରକୁ ଘର ବୁଲି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ବିଭିନ୍ନ ଯୋଜନାର ପ୍ରଚାର କରାଯିବ।
ତ ପ୍ରତିବର୍ଷ ଏ କାର୍ଯ୍ୟକାରିଣୀ ହୁଏ। କାର୍ଯ୍ୟକାରିଣୀ ତ ଏ ବର୍ଷ ନୂଆ ହେଉନାହିଁ, କାର୍ଯ୍ୟକାରିଣୀ ପ୍ରତିବର୍ଷ ହୁଏ। ଇଲେକ୍ସନ୍ ପାଇଁ ତ ଫୋକସ୍ ନିଶ୍ଚିତ ଭାବରେ ରହିବ ମହିଳା ଭୋଟରଙ୍କୁ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରିବା ଏବଂ ବିଜୁ ଜନତା ଦଳ ସରକାରରେ ଯେଉଁ ଯେଉଁ କାମ ହେଇଛି ସେ କଥାକୁ ମହିଳାମାନଙ୍କୁ ବୁଝେଇବା ଏବଂ ପ୍ରତି ଘରେ ମହିଳାମାନଙ୍କ ପାଖରେ ମହିଳା ବିଜୁ ଜନତା ଦଳ କର୍ମୀମାନେ ପହଞ୍ଚିବେ, ନେତ୍ରୀମାନେ ପହଞ୍ଚିବେ, ସମସ୍ତେ ତାଙ୍କୁ ସବୁ ଭୋଟରମାନଙ୍କୁ କିଭଳି ବିଜୁ ଜନତା ଦଳ ସହିତ ସାମିଲ କରାଯିବ ସେଥିପ୍ରତି ଚେଷ୍ଟା କରିବେ କେମିତି, ସେଇ ଟ୍ରେନିଂ କଥା କାଲି ଦିଆଯିବ।
ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟ ପଛରେ ନାହାନ୍ତି। ଉଭୟ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କୁହାଯାଇଛି। ଏହା ସହ ମହିଳାଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରାଯିବ ବୋଲି ଉଭୟ ଦଳର ନେତ୍ରୀ କହିଛନ୍ତି।
ଆମେ ଚାହୁଁଛୁ ଯେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଦେଶ ରାଷ୍ଟ୍ର ନିର୍ମାଣ କାମରେ ଲାଗନ୍ତୁ, ଆଉ ସେଥିପାଇଁ କି ଆମେ ପ୍ରତ୍ୟେକ ଘରେ ପହଞ୍ଚିବୁ, ପହଞ୍ଚିଥିଲୁ ମଧ୍ୟ। ମହିଳା ସୁରକ୍ଷା ଯାତ୍ରା ଯେଉଁ କରିଥିଲୁ, ଆପଣମାନେ ଦେଖିଥିବେ କୋଭଳି ଭାବରେ ଓଡ଼ିଶାର ଘରେ ଘରେ ଆମେ ପହଞ୍ଚିଥିଲୁ। ଆମର ଯେବେ ଯାକେ ପ୍ରତ୍ୟେକ ମହିଳାକୁ ଆମେ ସଚେତନ କରିନୁ, ତାର ନିଜର ଶକ୍ତି ସେ ନ ବୁଝିପାରିଛି, ଆମେ ବସିବୁ ନାହିଁ, ଆମେ ସେ କାମରେ ଲାଗି ରହିବୁ।
ଆମେ ଦେଖିବୁ, ଆମର ଖସଡ଼ା ପ୍ରସ୍ତୁତ କରୁଛୁ। ଏବେ ତ ପିସିସି କମିଟି ଗଠନ କରାଯାଇଛି, କିଭଳି ଭାବରେ ମହିଳା ଇସ୍ୟୁକୁ ଟେକଅପ୍ କରାଯିବ ଏବଂ ନିଜ ତରଫକୁ ବା ମହିଳା ଭୋଟ ବ୍ୟାଙ୍କକୁ କେଉଁଭଳି ଭାବରେ କଂଗ୍ରେସ ସୁରକ୍ଷିତ କରିପାରିବ ତା ପାଇଁ ଆମେ ରଣନୀତି ପ୍ରସ୍ତୁତ କରୁଛୁ। ବହୁତ କମ୍ ସମୟରେ ଆପଣମାନେ ଜାଣିପାରିବେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ପରେ କଂଗ୍ରେସ ଏବଂ ବିଜେପି ମଧ୍ୟ ସେମାନଙ୍କର ମହିଳା ଶାଖାକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଲକ୍ଷ୍ୟ କେବଳ ମହିଳା ଭୋଟର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର, MBC news.